ଆକ୍ଚୁଆଲି ମୋତେ ରାତିରେ କାଲି ଫେସବୁକ୍ରେ ଗୋଟେ ଫ୍ରେଣ୍ଡ ରିକ୍ୱେଷ୍ଟ ଆସିଲା, ଯାହାକୁ ମୁଁ ଆକ୍ସେପ୍ଟ କଲି। ଆକ୍ସେପ୍ଟ କଲା ପରେ ସାମ୍ନାବାଲା ଯେଉଁ ଝିଅ ଅଛନ୍ତି, ସେ ସବୁକିଛି ମୋର ଫେସବୁକ୍ର ସବୁକିଛି ଡାଟା ଫାଟା ସବୁ ନେଇଗଲେ। ପ୍ଲସ୍ ମୋ ସାଙ୍ଗରେ ଭଲସେ ଆଗେ ବ୍ୟବହାର କଲେ, କଥା ହେଲେ ମୋ ସାଙ୍ଗରେ ଫେସବୁକ୍ରେ। ତାପରେ ମୋ ଫେସବୁକ୍ରେ ଯେଉଁ ନମ୍ବର ଦେଇ, ଫୋନ୍ ନମ୍ବର ଦେଇଥିବା ଯେଉଁ ନମ୍ବରକୁ, ସେଇଥିରେ ଡାଇରେକ୍ଟ ମୋତେ ଭିଡ଼ିଓ କଲ୍ କଲେ। ଆଉ ଭିଡ଼ିଓ କଲ୍ ଯେମିତି ଆରମ୍ଭ ହେଲା, ସେଇଥିରେ ଡାଇରେକ୍ଟ ନେକେଡ଼ ମାନେ ହେଇଗଲେ, ଟୋଟାଲି ନେକେଡ଼ ହେଇଗଲେ। ପ୍ଲସ୍ କିଛି ସମୟ ଚଲେଇଲେ ସେ ଭିଡ଼ିଓଟାକୁ, ଆଉ ସେଇଥିରେ ମୋତେ ବି କ୍ୟାପଚର୍ କରିନେଲେ, ସ୍କ୍ରିନସଟ୍ ମାଧ୍ୟମରେ କ୍ୟାପଚର୍ କରିନେଲେ। ଆଉ
ତ ଆପଣଙ୍କୁ ଯେତେବେଳେ ଫ୍ରେଣ୍ଡ ରିକ୍ୱେଷ୍ଟ ଆସିଥିଲା ଫେସବୁକ୍ରୁ, ଆପଣ ସେଟାକୁ ଆପଣଙ୍କ ସାଙ୍ଗ ଥିଲା ନା ଆପଣଙ୍କ ଅନନୋନ୍ ଥିଲା ସିଏ?
ଜି, ସେ ଅନନୋନ୍ ଥିଲା, ମାନେ ମୋର କିଏ ଚିହ୍ନା ନଥିଲେ, ଅନନୋନ୍ ଥିଲେ। ମୁଁ ତାଙ୍କୁ ଆକ୍ସେପ୍ଟ କରିଦେଇଥିଲି ଅନନୋନ୍କୁ। ତାପରେ ସେ ମୋର ସବୁ ବାୟୋଡାଟା ସବୁ ନେଇଗଲେ, ମୋ ସାଙ୍ଗରେ ଭଲସେ କଥାବାର୍ତ୍ତା ହେଲେ ଆଗେ ଫେସବୁକ୍ରେ। ତାପରେ ମୁଁ ଯେଉଁ ନମ୍ବର ଦେଇଥିଲି ଫେସବୁକ୍ରେ, ମୋର ଫୋନ୍ ନମ୍ବର, ସେ ମୋ ଫୋନ୍ ନମ୍ବରରୁ ମୋତେ ଭିଡ଼ିଓ କଲିଂ କଲେ।
କେଉଁଥିରେ ଭିଡ଼ିଓ କଲିଂ କଲେ? ମାନେ ମେସେଞ୍ଜରରେ ଭିଡ଼ିଓ କଲିଂ କଲେ ନା ହ୍ୱାଟ୍ସଆପ୍ରୁ?
ମୋତେ ହ୍ୱାଟ୍ସଆପ୍ରେ ଭିଡ଼ିଓ କଲିଂ କଲେ ସେ। ଆଉ ହ୍ୱାଟ୍ସଆପ୍ରେ ଭିଡ଼ିଓ କଲିଂ ଆରମ୍ଭ ହେବା ମଧ୍ୟରେ ସେ ନେକେଡ଼ ଭିଡ଼ିଓ ଆରମ୍ଭ କରିଦେଲେ କରିବା। ଆଉ ପ୍ଲସ୍ କିଛି ସମୟ ମୋତେ ସେମିତି ରଖିଲେ, ନେକେଡ଼ ଭିଡ଼ିଓ ଦେଖି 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 ରଖିଲେ। ତାପରେ ତା ମାଧ୍ୟମରୁ ମୁଁ ତାକୁ ରେକର୍ଡ଼ କରିକିନା ମୋତେ ମାନେ ହ୍ୱାଟ୍ସଆପ୍ ମାଧ୍ୟମରୁ ହିଁ ମାନେ ବ୍ଲାକମେଲିଂ ଆରମ୍ଭ କଲେ। 30,000 ଟଙ୍କା ଯଦି ଆପଣ ନ ଦେଇଛନ୍ତି, ତାହେଲେ ତୁମକୁ ତୁମ ଭିଡ଼ିଓ ଭାଇରାଲ୍ କରାହେଇଯିବ, ପୁରା ୟୁଟ୍ୟୁବରେ, ସୋସିଆଲ ମିଡ଼ିଆରେ ଭାଇରାଲ୍ ହେଇଯିବ। ପ୍ଲସ୍ ମୋ ଫ୍ୟାମିଲି ମେମ୍ବର୍ସକୁ ବି ପର୍ସନାଲି ସେମାନେ ଭାଇରାଲ୍ କରିଦେବେ ଭିଡ଼ିଓଟାକୁ। ମୋତେ ରାତି 1:30 2ଟା ଭିତରେ ଥରେ ଫୋନ୍ କରିଥିଲେ। ଆଉ ମୋତେ ପ୍ଲସ୍ ସ୍ଲାଙ୍ଗସ୍, ଫାଲତୁ ଫାଲତୁ ଭାଷା ବି ଗପିଲେ, ପ୍ଲସ୍ ମୋତେ ଧମକେଇଲେ ବି କି ଯଦି ମୁଁ ପଇସା ନ ଦିଏ ସାଙ୍ଗେ ସାଙ୍ଗେ, ତାହେଲେ ଏଇ ସବୁ ଭିଡ଼ିଓଟାକୁ ପୁରା ଭାଇରାଲ୍ କରିଦେବେ ସେ। ମୁଁ କିଛି ନାହିଁ, ମୁଁ ଟିକେ ଡରିଗଲି, ପୁରା ଡରିକିନା ରହିଲି, ପୁରା ରାତି ସାରା ରହିଲି ରାତିରେ। ତାପରେ ମୁଁ ଥାନାକୁ ଦୌଡ଼ିଲି, ଥାନାକୁ ଦୌଡ଼ିକି ଏଫଆଇଆର୍ ଲେଖେଇଲି। ଏଫଆଇଆର୍ ସେ ସାର୍ ରାତିରେ ଥାନାରେ ତ କେହି ନଥିଲେ ପୁଲିସ ବାଲା। ସେ ମୋତେ କହିଲେ ସକାଳେ ଆପଣ ଆସନ୍ତୁ। ମୁଁ ଡରିକିନା ପୁରା ରାତି ସାରା ଥିଲି। ସେ ମେସେଜ୍ ଉପରେ ମେସେଜ୍, ପ୍ଲସ୍ ଭିଡ଼ିଓ କଲ୍ ଉପରେ ଭିଡ଼ିଓ କଲ୍ ମୋତେ କରି ଚାଲିଥିଲେ, ଫୋନ୍ ବି କରି ଚାଲିଥିଲେ, ରେଗୁଲାର କଣ୍ଟିନ୍ୟୁସଲି ଫୋନ୍ କଲେ ମୋତେ କି ମୋତେ ପଇସା ଦରକାର, ସାଙ୍ଗେ ସାଙ୍ଗେ ପଠାଅ, ନହେଲେ ତୁମକୁ ଭାଇରାଲ୍ କରିଦେବି ଭିଡ଼ିଓ, ତୁମକୁ ପୁରା ଭାଇରାଲ୍ କରିଦେବି, ତୁମ ନାଁ ଫା ସବୁ ଇଜ୍ଜତ ପୁରା ମାଟିରେ ମିଶାଇ ଦେବି। ଜି, ଘରେ ମୋ ସାନ ଭାଇ ଅଛନ୍ତି ଜଣେ, ତାଙ୍କୁ ପଠାଇଛି ଭିଡ଼ିଓ। ପ୍ଲସ୍ ତାଙ୍କ ସାଙ୍ଗରେ ବି ସେ କଥା ହେଇଛନ୍ତି, ତାଙ୍କୁ ବି କହିଛନ୍ତି କି ତୁମ ଭାଇକୁ ବୁଝେଇ ନିଅନ୍ତୁ କି ପଇସା ଦେଇଦିଅନ୍ତୁ, ନହେଲେ ଭିଡ଼ିଓ ଭାଇରାଲ୍ ହେଇଯିବ। ଅବିକା ଯାଇ ତମ ଯାଇ ସେ ଭାଇରାଲ୍ ହେଇଛି ଭିଡ଼ିଓ, ନହେଲେ ଅଧଘଣ୍ଟା ଘଣ୍ଟେ ଭିତରେ ପୁରା ସୋସିଆଲ ମିଡ଼ିଆରେ ଭାଇରାଲ୍ କରିଦେବେ ସେ ଭିଡ଼ିଓଟାକୁ। ସେ ଭିଡ଼ିଓରେ ସେ ଝିଅ ଗୁଡ଼ା, ଗୋଟେ ଝିଅଟା ନିଜେ ନେକେଡ଼ ହେଇକି ମାନେ ଭିଡ଼ିଓ ଶୋ କରୁଥିଲା, ସାମ୍ନାବାଲାକୁ ମାନେ ଇଏ କରୁଥିଲା କି ଫସଉଥିଲା, ସାମ୍ନାବାଲାକୁ ଫସେଇଲା କି ତାକି ମୁଁ ତା ଚଙ୍ଗୁଲରେ ଫସିଯାଏ। ପ୍ଲସ୍ ସେ ମୋର ଗୋଟେ ଭିଡ଼ିଓ ମାନେ ସ୍କ୍ରିନ୍ ରେକର୍ଡ଼ କରିକିନା ଗୋଟେ ମୋତେ ବ୍ଲାକମେଲିଂ କରିପାରିବ।
ସ୍କ୍ରିନ୍ ରେକର୍ଡ଼ କରିପାରିବ।
ସାଇବର ସେଲ୍ ବାଲା ଚେଷ୍ଟା କରୁଛନ୍ତି। ସେମାନେ ମୋର ଏଫଆଇଆର୍ ମୋତେ କହିଲେ ଡିଟେଲ୍ସ ସବୁ ଦିଅ ମୋତେ, କ'ଣ କ'ଣ ଅଛି, କେତେ କ'ଣ ଆସିଲା, ସବୁ ଡିଟେଲ୍ସ ଦିଅନ୍ତୁ। ମୁଁ ତାଙ୍କୁ ଡିଟେଲ୍ସ ଦେଇଛି। ସେମାନେ କହିଛନ୍ତି ଡିଟେଲ୍ସ କପି ବି ରଖିଛନ୍ତି, ସବୁ ରଖିଛନ୍ତି। ସେ ମୋତେ କହିଛନ୍ତି ହେଇଯିବ, ଆମେ ଚେଷ୍ଟା କରୁଛୁ ଅବିକା, ଆଗକୁ କ'ଣ ହେବ ଅବିକା ଜାଣି ହେବନି ଅବିକା। ମୁଁ ଆଜିକାର ଯେଉଁ ଯୁବପିଢ଼ି ଅଛି ତାଙ୍କୁ ରିକ୍ୱେଷ୍ଟ କରିବି କି ଏମିତିଆ ଅନନୋନ୍ ପର୍ସନକୁ କେବେ ବି ଆଖି ବୁଜିକି କେବେ ବି ତାଙ୍କ ଫ୍ରେଣ୍ଡ ରିକ୍ୱେଷ୍ଟ ଆକ୍ସେପ୍ଟ କରିବେନି, କି ଯଦି ଅନନୋନ୍ କଲ୍ ଆସିଛି କେବେ ବି ରିସିଭ୍ କରିବେନି। ଆଉ ଯଦି କରୁଛନ୍ତି ବି ବହୁତ ସାବଧାନ ହେଇକି ରହିବେ ତାଙ୍କଠୁ ସବୁ, କାହିଁକି ଏଇଟା ଇଏ ଯେଉଁ ସ୍କାମର ମାନେ ଅଛନ୍ତି, ବହୁତ ନମ୍ବରରୁ ମାନେ ଆଜିକାଲି ଫସଉଛନ୍ତି, ଅଲଗା ଅଲଗା ନମ୍ବରରୁ, ଫେସବୁକ୍ ଆଇଡ଼ିରୁ ସମସ୍ତଙ୍କୁ ଫସଉଛନ୍ତି, ଅନନୋନ୍ ଫେସବୁକ୍ ଆଇଡ଼ିରୁ ଲୋଭଉଛନ୍ତି ଲୋକମାନଙ୍କୁ, ତାପରେ ଫସଉଛନ୍ତି। ତ ମୁଁ ଯୁବାପିଢ଼ିକୁ ଏଇଆ ରିକ୍ୱେଷ୍ଟ କରିବି, ଯେତେ ବି କେବେ ବି ଫେସବୁକ୍ରେ ଅନନୋନ୍ ଆଇଡ଼ିରୁ ଫ୍ରେଣ୍ଡ ରିକ୍ୱେଷ୍ଟ ଆସିଲେ ତାଙ୍କୁ ଆକ୍ସେପ୍ଟ କରନ୍ତୁନି। ଜି, ମୁଁ ବି ଅଛି, ମୋତେ ବି ସେ ପକେଇ ଦେଇଛନ୍ତି, ମାନେ ମୋର ଏଡ଼ିଟ୍ ଫେଡ଼ିଟ୍ କରିକି ମର୍ଜ ଫର୍ଜ କରିକି ତାଙ୍କୁ ମୋତେ ପକେଇଛନ୍ତି, ଭିଡ଼ିଓ ଛାଡ଼ିଛନ୍ତି ମୋତେ ସ୍କ୍ରିନସଟ୍ ତାଙ୍କର, ଆଉ ମୋତେ ମାନେ ବ୍ଲାକମେଲ୍ କରିଛନ୍ତି କି ମୋତେ 30,000 ଟଙ୍କା ଦେବା ପଡ଼ିବ, ଯଦି ମୁଁ ନ ଦେଇଛି ଏଇଟା ଭାଇରାଲ୍ କରିଦେବେ ସେ।